ସିଧାସଳଖ ଆପଣ ଦେଖୁଥିଲେ ତିନିଟି ସ୍ଥାନର ଦୃଶ୍ୟ ଆପଣ ଦେଖି ସାରିଛନ୍ତି। ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାରିଛନ୍ତି ମୋହନ ମାଝୀ। ମାନେ ଶପଥ ଗ୍ରହଣ କରିବା ପୂର୍ବରୁ ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି, ଯେଉଁମାନେ ବରପୁତ୍ର ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାଙ୍କ ସାଥିରେ ମଧ୍ୟ ଆପଣ ଦେଖାଉଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି, ବାବୁ ସିଂ ଉପସ୍ଥିତ ରହିଛନ୍ତି, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ଏଭଳି ଭାବେ ସାଥିରେ ନେଇ ସମସ୍ତଙ୍କୁ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ। ଏବଂ 9ଟି ସ୍ଥାନରେ, ଏଭଳି 9ଟି ସ୍ଥାନରେ ଇଏ ଆଜିର କାର୍ଯ୍ୟକ୍ରମ ରହିଛି। ତା ଭିତରୁ 3ଟି ସ୍ଥାନରେ କରିସାରିଛନ୍ତି। ପ୍ରଥମେ ଗୋପବନ୍ଧୁ ଛକର ଆପଣ ଦୃଶ୍ୟ ଦେଖୁଥିଲେ, ସେଠି ଆପଣ ଦେଖୁଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୋହନ ମାଝୀ। ତାପରେ ଆପଣ ଦେଖୁଥିଲେ ରାଜଭବନ ଛକରେ ସେ ପହଞ୍ଚିଥିଲେ, ସେଠି ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କଲେ। ଏହାପରେ ଆପଣ ପାୱାର ହାଉସ୍ ଛକର ମଧ୍ୟ ଦୃଶ୍ୟ ଦେଖୁଥିଲେ। ତାପରେ ଯେଭଳି ଭାବେ ଆମ ପ୍ରତିନିଧି ସରୋଜ ସୂଚନା ରଖୁଥିଲେ ଯେ ଏଜି ଛକରେ ସେ ପହଞ୍ଚିବେ, ସେଠି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ବହୁତ ଶୀଘ୍ର ମଧ୍ୟ ଦେଖାଇବୁ। ଏଭଳି ଭାବେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଶପଥ ଗ୍ରହଣ କରିବା ପୂର୍ବରୁ ଇଏ କାର୍ଯ୍ୟକ୍ରମ ସେ ରଖିଛନ୍ତି। ସକାଳୁ ସକାଳୁ ହିଁ ବାସଭବନ, ସରକାରୀ ବାସଭବନର ଦୃଶ୍ୟ ଆପଣ ତ ଦେଖି ସାରିଛନ୍ତି କିଭଳି ଭାବେ ଭିଡ଼ ରହିଥିଲା, ନେତା କର୍ମୀ ତାଙ୍କର ଶୁଭେଚ୍ଛୁମାନଙ୍କର ଲମ୍ବା ଲାଇନ୍ ଯେଭଳି ଭାବେ ଆପଣ ଦେଖୁଥିଲେ, ସମସ୍ତେ ଗୋଟେ ପ୍ରକାର ଚାହିଁ ରହିଥିଲେ କେତେବେଳେ କି ମୋହନ ମାଝୀ ବାହାରକୁ ଆସିବେ, ତାଙ୍କୁ ଟିକେ ଦେଖିବେ, ଆଲୋଚନା କରିବେ, ଶୁଭେଚ୍ଛା ଜଣାଇବେ। ହାତରେ ସମସ୍ତେ ଗୋଟେ ଫୁଲତୋଡ଼ା ନେଇ ଆସିଛନ୍ତି। ଏ ସକାଳୁ ସକାଳୁ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ତାପରେ ସେ ତାଙ୍କର ସରକାରୀ ବାସଭବନରୁ ବାହାରକୁ ଆସିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହା ସହିତ ମଧ୍ୟ ଆପଣ ଏଜି ଛକର ଦୃଶ୍ୟ ମଧ୍ୟ ଦେଖିବେ। ଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଠି ମଧ୍ୟ ବରପୁତ୍ରଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଯାଉଛନ୍ତି। ଶିଲା ପଟ୍ଟନାୟକ ଏଠି ଆମର ରହିଛନ୍ତି। ଶିଲା, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ।
ହଁ ପ୍ରିୟଙ୍କା, ଯାହା ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଗଭର୍ଣ୍ଣର ହାଉସରେ ପୁଷ୍ପମାଲ୍ୟ ଅର୍ପଣ କରି ବର୍ତ୍ତମାନ ସେ ଏଜି ଛକରେ ଆସି ସିଏମ୍ ପହଞ୍ଚି ଯାଇଛନ୍ତି। ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଥିଲା, ସେଇ ସୁରକ୍ଷା ବ୍ୟବସ୍ଥାରେ ନବନିର୍ବାଚିତ ବିଧାୟକ, ଦୁଇ ଡେପୁଟି ସିଏମ୍, ଭୁବନେଶ୍ୱର ବିଧାୟକ ବାବୁ ସିଂ, ସୁରଜ ସୂର୍ଯ୍ୟବଂଶୀ ଏବଂ କର୍ମୀମାନେ ଉତ୍ସାହିତ ହୋଇ ତାଙ୍କ ସାଙ୍ଗରେ ଅଛନ୍ତି। ସେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବର୍ତ୍ତମାନ କିଛି ସମୟ ଭିତରେ ଏଠାରୁ ପୁଷ୍ପମାଲ୍ୟ ଅର୍ପଣ କରି ଅନ୍ୟ ଯେଉଁ ଜାଗାରେ ତାଙ୍କର ପୁଷ୍ପମାଲ୍ୟ ମାନେ ଦେବାକୁ ରହିଛି ସେଠାକୁ ମଧ୍ୟ ବାହାରିଯିବେ। ତେବେ ଏଠାରେ ବି କର୍ମୀମାନଙ୍କ ମଧ୍ୟରେ, ସାଧାରଣ ଜନତାମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛନ୍ତି। ନୂଆ ନିର୍ବାଚିତ ସିଏମ୍କୁ ସେମାନେ ପାଖରେ ଦେଖୁଛନ୍ତି। ତେଣୁ ଯେଉଁଭଳି ଭାବରେ ମୁଁ ପ୍ରିୟଙ୍କା ଆଗରୁ ବି କହୁଥିଲି, ବର୍ତ୍ତମାନ ବି କହୁଛି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ସାଧାରଣତଃ ଭାବେ ରହିବା କଥା ସେତେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ରହିନାହିଁ। ଜଣେ ସାଧାରଣ ଜନ ପ୍ରତିନିଧି ଭାବେ ସେ ଆସି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଯାହା କୁହାଯାଉଛି ଯେମିତି ମିଡିଆ ମାନଙ୍କ ସହିତ କୋଅପରେଟ୍ କରିବା କଥା, ସେଭଳି କୋଅପରେସନ ମଧ୍ୟ ଦେଖିବାକୁ ମିଳିଛି। ଫଟୋ ଉଠେଉଛନ୍ତି ସିଏମ୍, ନୂଆ ସିଏମ୍ ଯିଏ ସେ ଫଟୋ ଉଠାଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଖୁବ୍ ଯାହା ଦେଖାଯାଉଛି ଅତି ଉତ୍ସାହର ସହ ସେ ନିଜର କର୍ମକ୍ଷେତ୍ରରେ ଦେଖିବାକୁ ମିଳୁଛନ୍ତି। ପ୍ରିୟଙ୍କା,
ବିଲକୁଲ ଏ ନିହାତି ଗୋଟେ ଏଠି ସାବ୍ୟସ୍ତ କରୁଛି ଗୋଟେ ମହାନ ବ୍ୟକ୍ତିତ୍ୱ ଆମେ କହିପାରିବା। ଅତି ନିକଟରୁ ରହୁଛନ୍ତି ଲୋକଙ୍କ ସହିତ, କର୍ମୀଙ୍କ ସହିତ, ଏବଂ ଆମେ ମଧ୍ୟ ଦେଖିପାରୁଛୁ ସେଭଳି ଭାବେ ଯେଉଁ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ, ହୁଏତ ସେ ଏ ବ୍ୟବସ୍ଥାକୁ ନେଇ ସାଥିରେ ଯିବା ପାଇଁ ଚାହୁଁଛନ୍ତି। ଶପଥ ଗ୍ରହଣ କରିବା ପୂର୍ବରୁ ଇଏ ବରପୁତ୍ରଙ୍କୁ ମାଲ୍ୟାର୍ପଣ ଅର୍ପଣ କରିବା ପାଇଁ ହିଁ ସେ ବାହାରିଛନ୍ତି, ସେଥିପାଇଁ ଯାହାକି ଶିଲା ମଧ୍ୟ ଆମକୁ ଯାହା ସୂଚନା ଦେଉଥିଲେ। ଏବଂ ସମସ୍ତେ ମଧ୍ୟ ତାଙ୍କୁ ଅତି ନିକଟରୁ ପାଇ ବେଶ ଖୁସି ମଧ୍ୟ ଦେଖୁଛନ୍ତି। ଯେଉଁଠାରେ ଉପସ୍ଥିତ ରହୁଛନ୍ତି ସେ ଗୋଟିଏ ଗୋଟିଏ ଛକର ଗୋଟିଏ ପରେ ଗୋଟିଏ ଇଏ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସେଠି ପୂର୍ବରୁ ଅପେକ୍ଷା କରି ରହୁଛନ୍ତି ଯେଉଁମାନେ କର୍ମୀ କୁହନ୍ତୁ, ଶୁଭେଚ୍ଛୁ ଟିକେ ଦେଖିବା ପାଇଁ ମୋହନ ମାଝୀଙ୍କୁ ଅତି ନିକଟରୁ, ତେଣୁ ସେ ମଧ୍ୟ ସେତିକି ସମର୍ଥନ ମଧ୍ୟ ଦେଉଛନ୍ତି। ଇଏ ଦେଖୁଛନ୍ତି ଆପଣ, କାରଣ ଗୋଟେ ପରେ ଗୋଟିଏ ସେ ପହଞ୍ଚୁଛନ୍ତି ସ୍ଥାନରେ। ତା ସହିତ ମଧ୍ୟ ଯେଉଁ
ପ୍ରିୟଙ୍କା, ଆପଣ ଏଠିକାର ଚିତ୍ର
ଶିଲା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିଲା, ଆପଣ କିଛି ସୂଚନା ଦେଉଛନ୍ତି?
ଏବଂ ସାଥିରେ ଆପଣ ଦେଖୁଛନ୍ତି ମଧ୍ୟ ନବନିର୍ବାଚିତ ବିଧାୟକ।
ପ୍ରିୟଙ୍କା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହାରାଜ କୃଷ୍ଣଚନ୍ଦ୍ରଙ୍କୁ ମାଲ୍ୟାର୍ପଣ ଦେବା ପାଇଁ ଆସୁଛନ୍ତି ନବନିର୍ବାଚିତ ସିଏମ୍।
ହଁ,
ଏବଂ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି ହୋଇଛି ଏବଂ ଲୋକମାନଙ୍କ।
ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଯେତେବେଳେ ବୟାନ କରୁଛି କିଭଳି ଭାବେ ସବୁ ବରପୁତ୍ରମାନଙ୍କୁ, ଯେଉଁ ବିଭିନ୍ନ ଛକରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଥାଏ, ସେ ସବୁ ପ୍ରତିମୂର୍ତ୍ତିରେ ପ୍ରଥମେ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଯେତେବେଳେ କି ଶପଥ ଗ୍ରହଣ ଉତ୍ସବ ରହିଛି, ଏହାପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବଂ ଦାୟିତ୍ୱ ରହିବ, ଅନେକ କିଛି ଗୁରୁ ଦାୟିତ୍ୱ ରହୁଛି, ଅନେକ ଆଶା ରହିଛି ମୋହନ ମାଝୀଙ୍କ ଉପରେ, ସେ ସବୁ କାର୍ଯ୍ୟ ସେ ସମାପନ କରିବାକୁ ଯିବେ। ତେଣୁ ତା ପୂର୍ବରୁ ଏ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯେଉଁ ଆଶୀର୍ବାଦ ନେବା କଥା, ଏବଂ ସାଥିରେ ମଧ୍ୟ ସେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଯାଇଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ମଧ୍ୟ ଦେଖାଉଛୁ। ଆପଣ ଇଏ ଦେଖୁଛନ୍ତି ପ୍ରତିମୂର୍ତ୍ତି, ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ପ୍ରତିମୂର୍ତ୍ତିରେ ଆପଣ ଦେଖୁଛନ୍ତି ପୁଷ୍ପମାଲ୍ୟ ବର୍ତ୍ତମାନ ଅର୍ପଣ କରିବା ପାଇଁ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଇଏ ଛକର ଦୃଶ୍ୟ ଆମେ ମଧ୍ୟ ଆପଣଙ୍କ ନିକଟରେ ରଖୁଛୁ। ଆମର ପ୍ରତିନିଧିମାନେ ମଧ୍ୟ ସାଥିରେ ରହିଛନ୍ତି, ଅଧିକ ସୂଚନା ମଧ୍ୟ ଦେଉଛନ୍ତି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯାଇଛି, ତା ସହିତ ମଧ୍ୟ ଯେଉଁ ନେତା କର୍ମୀ ସମସ୍ତେ ତାଙ୍କ ସହିତ ରହିଛନ୍ତି, ପୂର୍ବରୁ ଉପସ୍ଥିତ ହୋଇ ରହିଛନ୍ତି ଏବଂ ସେମାନେ କିଭଳି ଭାବେ ଟିକେ ପାଖରୁ ତାଙ୍କୁ ଦେଖିବେ, ଆଲୋଚନା କରିବେ ଏବଂ ଶୁଭେଚ୍ଛା ଜଣାଇବେ। ଏବଂ ସରକାରୀ ବାସଭବନର ତ ଦୃଶ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ଭିଡ଼ ଜମିଥିଲା ସେଠି, ଏବଂ ଯେଉଁଭଳି ସେମାନେ କହୁଥିଲେ ଅନେକ କିଛି ଆଶା ରଖିଛନ୍ତି, ନିଜେ ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ଆଜି ଦେଇଛନ୍ତି ଯେ 100 ଦିନର କାର୍ଯ୍ୟକ୍ରମ କ'ଣ ରହିବ ତାକୁ ନେଇ ଅବଗତ ମଧ୍ୟ ସେ କରାଇବେ। କିନ୍ତୁ ତା ପୂର୍ବରୁ ଇଏ ଦେଖୁଛନ୍ତି ଆପଣ ମଧ୍ୟ ଗୋଟେ ପରେ ଗୋଟେ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ମଧ୍ୟ ବେଶ ଖୁସି, ବେଶ ଉତ୍ସାହିତ ରହିଛନ୍ତି। ଇଏ କାର୍ଯ୍ୟକ୍ରମ ଯେତେବେଳେ କି ବର୍ତ୍ତମାନ ଚାଲିଛି, ଆହୁରି ମଧ୍ୟ କିଛି ସ୍ଥାନର ଦୃଶ୍ୟ ମଧ୍ୟ ବାକି ରହିଛି, ସେଠି ମଧ୍ୟ ଯିବେ ଏବଂ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ଯେଭଳି ଭାବେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପ୍ରଥମେ ଗୋପବନ୍ଧୁ ଛକ ସେ ପହଞ୍ଚିଥିଲେ ଏବଂ ଉତ୍କଳମଣି ପଣ୍ଡିତ ଯେଭଳି ଭାବେ ଆପଣ ଦେଖୁଥିଲେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରର ଯେଭଳି ଭାବେ ଚିତ୍ର ଆସିଥିଲା, ରାଜଭବନ ଛକରେ ମଧ୍ୟ ସେ ପହଞ୍ଚିଥିଲେ, ସେଠି ମଧ୍ୟ ଆପଣ ଦେଖୁଥିଲେ, ସେଠି ମଧ୍ୟ ଯେଉଁ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ରହିଥିଲା ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତାପରେ ଯେଭଳି ଭାବେ ପାୱାର ହାଉସ୍ ଛକର ଆପଣ ମଧ୍ୟ ଦୃଶ୍ୟ ଦେଖୁଥିଲେ। ଏ ସବୁ ଗୋଟିଏ ପରେ ଗୋଟିଏ ଚିତ୍ର, ଆହୁରି ମଧ୍ୟ କିଛି ସ୍ଥାନର ଚିତ୍ର ରହିଛି ସାମ୍ନାକୁ ଆମେ ମଧ୍ୟ ଆଣିବୁ। ଏବଂ ସାଥିରେ ମଧ୍ୟ ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ରହୁଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ରହୁଛନ୍ତି, ନବନିର୍ବାଚିତ ବିଧାୟକଙ୍କ କଥା କୁହନ୍ତୁ ବାବୁ ସିଂ ରହିଛନ୍ତି, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ଲାଗିଛି ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଆପଣଙ୍କ ନିକଟରେ ଲଗାତାର ସୂଚନା ମଧ୍ୟ ରଖି ଚାଲିଛନ୍ତି, ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ତାଙ୍କର ସେ ସବୁକୁ ନେଇ ମଧ୍ୟ ଟିକନିକ ଖବର ମଧ୍ୟ ଦେଉଛନ୍ତି। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଆଶୀର୍ବାଦ ନେବା ପାଇଁ ସେ ଯେଭଳି ଭାବେ ବିଭିନ୍ନ ଛକ ଗୁଡ଼ିକରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ସେଇ ପ୍ରତିମୂର୍ତ୍ତି ଗୁଡ଼ିକ ନିକଟକୁ ସେ ଯାଉଛନ୍ତି ଏବଂ ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କାରଣ ଆଗକୁ ବଡ଼ ଦାୟିତ୍ୱ ରହିବ, ଗୁରୁ ଦାୟିତ୍ୱ ତାଙ୍କର ରହିବ। ଆଜି ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି, ସମାରୋହ ରହିଛି, ସେପଟେ ମଧ୍ୟ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତାଙ୍କ ସାଙ୍ଗରେ ଆଜି ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ ମଧ୍ୟ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ନେବେ। ତେଣୁ ତା ପୂର୍ବରୁ ଇଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି କିଭଳି ଭାବେ ନିଜର ଅଭିଯାନ ଆରମ୍ଭ କରିବା ପୂର୍ବରୁ, ନିଜର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯେଭଳି ଭାବେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ନେଉଛନ୍ତି।